କାଶ୍ମୀରରେ ବର୍ଷର ପ୍ରଥମ ତୁଷାରପାତ ପରେ ମଇଦାନରୁ ନେଇ ପାହାଡ଼ ଯାଏଁ ବରଫ ହିଁ ବରଫ ଦେଖିବାକୁ ମିଳିଛି। ବୁଧବାର କାଶ୍ମୀରର ତଳିଆ ଅଞ୍ଚଳରେ ହାଲୁକା ବର୍ଷା ହେବା ପରେ ଘାଟିର ଉଚ୍ଚ ଅଞ୍ଚଳରେ 6ରୁ 7 ଇଞ୍ଚ ଯାଏଁ ତୁଷାରପାତ ହୋଇଥିଲା। କାଶ୍ମୀରକୁ ପୁଞ୍ଚ ଏବଂ ରାଜୌରୀ ସହ ଯୋଡୁଥିବା ମୁଗଲ ରୋଡ ବନ୍ଦ କରିଦିଆଯାଇଛି। ହଠାତ୍ ପ୍ରଶାସନ ରେସ୍କ୍ୟୁ ଅପରେସନ ଚଳାଇ ଗାଡ଼ିଗୁଡ଼ିକ ପାଇଁ ରାସ୍ତା ବାହାର କରିଛନ୍ତି। ଦକ୍ଷିଣ କାଶ୍ମୀରର ପୀର ପଞ୍ଜାଲ ରେଞ୍ଜରେ ଭୀଷଣ ତୁଷାରପାତ ପରେ ଏହି ରୋଡ ଉପରେ ବରଫ ଜମିଯାଇଥିଲା। କୁହାଯାଉଛି କି ପୀର ପଞ୍ଜାଲ ରେଞ୍ଜରେ ପ୍ରାୟ 2 ଫୁଟ ବରଫପାତ ହୋଇଛି। ଏହାପରେ ରାସ୍ତାରୁ ନେଇ ପାହାଡ଼ ଯାଏଁ ସବୁଠି ବରଫ ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ଉତ୍ତର କାଶ୍ମୀର ଗୁଲମାର୍ଗ ଅଞ୍ଚଳରେ ମଧ୍ୟ ବୁଧବାରକୁ ଭୀଷଣ ତୁଷାରପାତ ହୋଇଥିଲା। ଏଠାରେ ବୁଧବାରକୁ ଆରମ୍ଭ ହୋଇଥିବା ତୁଷାରପାତ ଗୁରୁବାର ଯାଏଁ ଜାରି ରହିଥିଲା। ଗୁଲମାର୍ଗରେ ସକାଳ ଯାଏଁ 1 ଇଞ୍ଚ ଯାଏଁ ବରଫପାତ ହେବା ପରେ ମଇଦାନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଧଳା ଚାଦର ଭଳି ଦିଶିଥିଲା। ସେପଟେ ଲୋକଙ୍କ ଘର ଏବଂ ରିସର୍ଟ ଛାତ ଉପରେ ମୋଟା ଚାଦରର ବରଫ ଦେଖିବାକୁ ମିଳିଛି। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।